ପଇସା ନାହିଁ, ସିଏ କ'ଣ ଆପଣ ନେବେ ସିଏ।
ସେଟା ଖାଲି ଦେଖେଇ ଦିଅ, ମାନେ ଯେମିତି ଷ୍ଟାଣ୍ଡ କରିକି ଦେଖୁଥିଲ।
ହେଲେ କିଏ ତମେ କୁହ।
ଜଗନ।
Welcome କରୁଛୁ ଆମ ଚ୍ୟାନେଲ୍ ଜଗନ ଜିସା ଲିଜା ଓଡ଼ିଆ ବ୍ଲଗ୍ସକୁ। ତ ମୁଁ ଏବେ ଟିକେ ବାହାରିଛି, ଦେଖନ୍ତୁ ପୁରା ରେଡ଼ି ହେଇଯାଇଛୁ ଆମେ ଦୁଇ ଜଣ ଯାକ ଟିକେ ବାହାରକୁ ଯିବା ପାଇଁ। ତ ମୁଁ ଏବେ ଟିକେ ମାର୍କେଟ ଯାଉଛି, ୟୁନିଟ୍ 1 ଯିବି। ତ
ସ୍ପେଶାଲି ଯେଉଁ ଶୀତ ହେଉଛି, ଏ ଶୀତ ପାଇଁ ଦୁଇଟା ସ୍ୱେଟର ଆସିବ।
ଶୀତ ବସ୍ତ୍ର ଭଣ୍ଡାର ଯେଉଁ ପଡ଼ିଛି, ସେଇଠୁ ଦେଖିକିନା କିଛି ଜିନିଷ ଗୋଟେ ଦୁଇଟା, ଝିଅ ପାଇଁ ବି ଗୋଟେ ଦୁଇଟା ଜିନିଷ ଆଣିବାର ଅଛି। ତ ଆମେ ଏବେ ବାହାରୁଛୁ, 7ଟା ଟାଇମ୍ ହେଇଗଲାଣି ଇଭିନିଂରେ। ଝିଅକୁ ନଉନି, ଛାଡ଼ିକି ଘରେ ଯାଉଛି ମମିଙ୍କ ପାଖରେ। ତ ଆମେ ଯାଇକି ଜଲ୍ଦି କେମିତି ଘଣ୍ଟାଟେ ଭିତରେ ମାର୍କେଟରୁ ଜିନିଷ ଆଣିକି ପଳେଇ ଆସିବୁ, ସେଇ ମାଇଣ୍ଡ ସେଟ୍ରେ ଯାଉଛୁ। ଦେଖିବା କ'ଣ ହେଉଛି। ତ ଏ ଭିଡ଼ିଓ ଟିକେ ପୁରା ଦେଖିବେ, ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଲା।
ବ୍ଲଗ୍ ରହିବ, ତେଣୁକରି
ମାର୍କେଟର ଟିକେ ବ୍ଲଗ୍ ରହିବ ୟୁନିଟ୍ 1ର ସ୍ପେସିଆଲି। ମାର୍କେଟ ବିଲ୍ଡିଂ ତ ଯାଇ ହେବନି, ୟୁନିଟ୍ 1ର ରହିବ ବ୍ଲଗ୍ଟା। ଯଦି ଭଲ ଲାଗିଲା ତାହେଲେ ବ୍ଲଗ୍ଟା, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ମାର୍କେଟରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ମୁଁ ବାହାରୁଛି, ବହୁତ ଲେଟ୍ ହେଇଯିବ। ଠିକ୍ ଅଛି, ମାର୍କେଟରେ।
ଇଣ୍ଟ୍ରୋଡକ୍ସନଟା କେହି ଶୁଣିବାକୁ ଚାହାନ୍ତି? ଜିନିଷ କ'ଣ ଦେଖେଇବ ଦେଖ। ଆମେ ଏବେ ଆସିକି ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁ ଏବେ ମାର୍କେଟରେ, ୟୁନିଟ୍ 1ରେ ଯେଉଁ ଶୀତ ବସ୍ତ୍ର ପଡ଼ିଛି, ଶୀତ ବସ୍ତ୍ର ବଜାର। ତ ଏବେ ଚାଲନ୍ତୁ ଟିକେ ମାର୍କେଟିଂ କରିନେବା, ଦେଖିବା।
କ୍ଲୋଜଲି ଦେଖିପାରୁଥିବେ, ଏଠି କେତେ ସବୁ ଭେରାଇଟିର ଶୀତ ବସ୍ତ୍ର ସବୁ ଆସିକି ପହଞ୍ଚି ଯାଇଛି। ଆପଣମାନେ ଆସିକି ମାର୍କେଟିଂ କରିପାରିବେ। ଏଇଟା ଜଷ୍ଟ ଆମର ୟୁନିଟ୍ 1 ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ।
ବଡ଼ ପାଟି।
ୟୁନିଟ୍ 1 ବ୍ରାଞ୍ଚ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଇ ପାଖରେ। ଏଠି ସବୁ ଦେଖନ୍ତୁ।
ମାଇକ୍।
ଟୋଟାଲ୍ ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି। ହଁ।
ପଇସା ନେଇ କ'ଣ ATM ନାହିଁ? ମୋବାଇଲ ନାହିଁ? ଫୋନ୍ ପେ ଆଜିକାଲି ସବୁ ହେଇଗଲାଣି।
ଫୋନ୍ ବାଲାନ୍ସ ନାହିଁ।
ବାଲାନ୍ସ ନାହିଁ କ'ଣ? ଆପଣ ଯଦି କହିବେ ଲକ୍ଷ୍ମୀ ମା ଆଜି କହିବେ ବାଲାନ୍ସ ନାହିଁ। ହଁ, ଲକ୍ଷ୍ମୀ ମା କହିବେ ବାଲାନ୍ସ ନାହିଁ।
ଆଉ ଗୋଟେ କଲର୍ ଥିଲା, ଦେଖିଲ, ତାକୁ ଦେଖି ପଠେଇଦେବା। ସେ ଯେଉଁଟା ପସନ୍ଦ କରେ ନହେଲେ ଚେଞ୍ଜ କରିବ। ଆରଟା, ଆର କଲର୍ଟା। ସେଇଟା ନୁହଁ, ଆଉ ଗୋଟେ ନଥିଲା, ଏଇ କଲର୍ଟା, ଏଇ କଲର୍ଟା ଆଉ ସେ ଡିପ୍ କଲର୍ଟା ଟିକେ ଦେଖେ ଖାଲି।
ମୋ ପାଇଁ ନେଇଯିବି ଗୋଟେ।
ନବଲ ନଉନ।
ପଇସା ଦେବା ଲୋକ ବା କହୁଛି ପଇସା ନାହିଁ।
ପଇସା ନାହିଁ, ସିଏ କ'ଣ ଆପଣ ନେବେ ସିଏ।
ସେଟା ଖାଲି ଦେଖେଇ ଦିଅ, ମାନେ ଯେମିତି ଷ୍ଟାଣ୍ଡ କରିକି ଦେଖଉଥିଲ।
ମୁଁ ଟିକେ ଦେଖିକି ଟ୍ରାଏ କରିବି।
ଆପଣ ଏଇଟା ପିନ୍ଧନ୍ତୁ। ସେଇଟା ନେବେ, ଏଇଟା ଏଇଟା ନେବେ ନା ଏଇଟା? ଏଇଟା ପିନ୍ଧନ୍ତୁ। ଏଇଟା ହବନି।
ଡବଲ ଏକ୍ସେଲ୍ ହବ ବୋଧେ ତମକୁ ନା କ'ଣ?
ଭାଇନା, ଏଇଟା ଧରିଲେ ପର୍ସଟା ତ ହେଲମେଟରେ ପୁରେଇ ଦେଲେ।
ହଉଛି ଏଇଟା, ହଁ, ଡବଲ ଏକ୍ସେଲ୍ ହବ।
ହଁ, ପଇସା ନାହିଁ। ଲଗା, ଚେନ୍ ଲଗାଉନାହାନ୍ତି।
ଚେନ୍ ଲଗା, ଚେନ୍।
ଚେନ୍ ଲଗାଉନାହାନ୍ତି।
ଟାଇଟ୍ ଲାଗୁଛି।
ସାଇଜ୍ ଠିକ୍ ହବ।
ଆମେ ତମେ ଚେନ୍ ଦେଇକି ବୁଲିବ ନା କ'ଣ?
ଟ୍ରିପଲ ସେ ବୁଡ଼ିଯିବ। ଟ୍ରିପଲ ସେ ଦେଇଦେବି।
ଦେଖି ଟ୍ରିପଲ୍ ଏକ୍ସେଲ୍ ନହେଲେ ଦେଲ, ଟ୍ରିପଲ୍ ଏକ୍ସେଲ୍ ଦେଖିବ।
ଭଲ ଲାଗୁଛି ନା ଏଇଟା?
ହଁ, କଲର୍ ଭଲ ଅଛି।
ସେଇଠି ପକେଇ ଦେଖିଲ।
ସେ
ପକେଇ ଦେଖ, ଦେହରେ ପକେଇ ଦେଖ। ଟ୍ରିପଲ ସେ ଦେବି।
ପିନ୍ଧିଲେ ଜଣା ପଡ଼ିବ, ପିନ୍ଧିଲେ।
ଏଗୁଡ଼ା କେତେ ଆସୁଛି ଭାଇ?
ଶସ୍ତା।
ଜିସା ପାଇଁ ଏଥିରୁ ତ ବଢ଼ିଆ କଲର୍ ଅଛି ନା ନାଇଁ?
କୋଉଟା ନେବେ?
ଦେଖି ଦେଖିଲେ, ବାହାର କଲେ ମଝିଟା, ମଝି କଲର୍ଟା ଦେଖିଲ, ଭଲ ଲାଗୁନି?
ବାହାର କଲେ ଟିକେ ଛୋଟ ହବ କି?
ଛୋଟ କାହିଁକି ହବ ବା? 2 ବର୍ଷ, 2 ବର୍ଷ, ହଁ।
ଚାବି ଅଛି ନା କ'ଣ?
ହଁ, କ୍ୟାପ୍ ଅଛି। ଜ୍ୟାକେଟଟା।
ଏଇଟା ଭଲ ଲାଗୁନି।
ତାର କଲର୍ ଥିବ ନା?
ତାର କଲର୍ ଅଛି କି? କଲର୍ ଅଛି ଆର?
ଏଇଟା, ସେଇ କଲର୍ଟା କେତେ?
କୋଉଟା?
ଏଇଟା ଯୋଉଟା ପଡ଼ିଲା।
ଏଇଟା?
ହଁ।
250 ଟଙ୍କା ପଡ଼ିବ।
ନବ?
ଏଇଟା ଆପଣଙ୍କର ତ?
ଏଇଗୁଡ଼ା ତ ହଁ, ଏଇଟା କ'ଣ ଦେଖିବାର ଅଛି।
ଭଲ ଲାଗୁନି?
ହଁ, ଭଲ ଲାଗୁଛି, କିନ୍ତୁ ସେ ପିନ୍ଧିବ ମୁଣ୍ଡ ବେଶୀ କଭର ହେଇଯିବନି? ବେଶୀ କଭର ହେଇଯିବ ମୁଁ ଭାବୁଛି। ଏ କ'ଣ ଜିସା ପାଇଁ ନେଇଯିବା ଏଇଟା ଟି? ହଁ, ଆଉ କ'ଣ ଭେରାଇଟି ଅଛି ଆଉ ଗୋଟେ ଦେଖିଲ? ସେ ମଙ୍କିରୁ ଦେଖୁନ ଗୋଟେ। କୋଉଟା ଭଲ ଲାଗୁଛି ଦୁଇଟା ଭିତରେ? ସେଇଟା ଭଲ ଧର, ନହେଲେ ସେଇଟା ପଳେଇବା, ଲେଟ୍ ହେଲାଣି।
ଇଏ କେତେ ଆସିବ? ଘରକୁ ଝିଅକୁ ଛାଡ଼ିକି ଆସିଛି ତ ଲେଟ୍ ହେଲାଣି।
ଘରକୁ ଜିସା କାନ୍ଦୁଥିବ।
କାନ୍ଦିଲାଣି ତ ଆମେ ଏବେ ଯାଉଛୁ ଘରକୁ। ଏମିତି ଥିଲା ଆଉ।
ଏଠିକି ଆସିବେ ଆପଣ ଯଦି ଶୀତ ବସ୍ତ୍ର କିଣିବାର ଅଛି, 1 number market, main branch, SBI main branch ପାଖାପାଖି।
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଭଲ ବି ଲାଗୁଛି ସବୁ ଜିନିଷ।
କ୍ୟାପିଟାଲ ପୋଲିସ ଷ୍ଟେସନ ପାଖାପାଖି। ଏଇଠି ଯିବେ, ଆସିବେ। ଚାଲ ଯିବା, ଦେଖିଲେ କ'ଣ ହେଇଗଲା। 2.5 କିଲୋ 100 ନାଇଁ?
2.5 କିଲୋ 100। ଭଲ ଲାଗୁଛି।
କମଳା 2 କିଲୋ ବାଲା 2.5 କିଲୋ 100, 2.5 କିଲୋ 100 କମଳା।
ତ ମୁଁ ଟିକେ ଆଉ ଭିଡ଼ିଓ କରିପାରିଲିନି, ତରତରରେ ପଳେଇ ଆସିଲି। ଝିଅ କାନ୍ଦିଲା ତ ସେଥିପାଇଁ ବ୍ୟସ୍ତ ହେଇକି ପଳେଇ ଆସିଲୁ। ମୁଁ ଆଉ କିଛି ବେଶୀ ବ୍ଲଗ୍ କରିପାରିଲିନି। ତ ସେଥିପାଇଁ ଛୁଆଟାକୁ ଛାଡ଼ିକି ଯାଇଥିଲୁ ନା, ତ ଭଲ ଲାଗିଲାନି, କାନ୍ଦିଲା। ଘରୁ ଫୋନ୍ କଲା, ଜଲ୍ଦି ଆସ, ସେ କାନ୍ଦୁଛି ବୋଲି। ତ ସେଥିପାଇଁ ପଳେଇ ଆସିଲୁ। ମୁଁ ବେଶୀ ଜିନିଷ କିଛି ଆଣିନି କି ଯେଉଁ ବି ନୂଆ ବି ପଡ଼ିଥିଲା ଆମର ଯେଉଁ ଡିସେମ୍ବର 25 ପାଇଁ, ଆମର ଯେଉଁ ଖ୍ରୀଷ୍ଟମାସ ପାଇଁ ବଢ଼ିଆ ପୁରା ଡେକୋରେସନ୍ ହେଇକି ବଢ଼ିଆ ହେଇଛି। ସେଇ ଶୀତବସ୍ତ୍ର ପାଖାପାଖି ମାର୍କେଟରେ ବଢ଼ିଆ ହେଇଛି ସବୁ ଡେକୋରେଟିଭ୍ ଆଇଟମ୍। ସେଗୁଡ଼ା ଭାବିଥିଲି କରିବି, କିନ୍ତୁ କିଛି କରିପାରିଲିନି, ଟାଇମ୍ ହେଇଗଲା ତ ଆଉ ପଳେଇ ଆସିଲୁ। ଘରେ ଆସିକି ଏବେ ବି ଭଜା ଟିକେ ଆଉ ରୁଟି ଏମିତି କରିସାରିଲିଣି ଖାଇବା ପାଇଁ। ତ ମୁଁ କ'ଣ କ'ଣ ଆଣିଛି ଟିକେ ଏବେ ଦେଖେଇ ଦେଉଛି। ବେଶୀ ତ ଜିନିଷ ଆଣିପାରିଲିନି, ଗୋଟେ ଦୁଇଟା ଜିନିଷ ଆଣିଛି ଝିଅ ପାଇଁ ଆଉ ରିତୁ ପାଇଁ, ଦୁଇ ଜଣ ପାଇଁ କିଣିବା ପାଇଁ ଯାଇଥିଲି, ସେ ଦୁଇଟା ଖାଲି ଧରିକି ଆସିଛି। ମୁଁ ଦେଖେଇ ଦେଉଛି। ଆଉ ଏଇ ଦୁଇଟା ଜିନିଷ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ଭଲ ଲାଗିଲା କି ନାହିଁ। ତ ମୁଁ ଏବେ ଏଇଠି ଦେଖନ୍ତୁ, ଏଇଟା ଆସିଛି ରିତୁ ପାଇଁ। ଏଇଟା ରିତୁ ପାଇଁ ଆସିଛି। ସେ ଏଇଟା ଚଏସ୍ କଲା, ଏଇ ବ୍ଲୁ କଲର୍ଟା ତା ପାଇଁ ଏଇଟା ଆସିଛି। ଆଉ ଏଇଟା ଆସିଛି ଜିସା ପାଇଁ। ତ ଏଇଟା ଦେଖିକି ବି ଜାଣିପାରୁଥିବେ ଛୋଟ ଛୁଆର। ତାର ପ୍ୟାଣ୍ଟ ବି ଅଛି। ତା ପ୍ୟାଣ୍ଟଟା ସବୁଠୁ ବଢ଼ିଆ ହେଇଛି, ପ୍ୟାଣ୍ଟଟା ବହୁତ ବଢ଼ିଆ ଲାଗୁଛି ପ୍ୟାଣ୍ଟଟା। ଆଉ ଏଇଟା ତାର ଉପର ସାର୍ଟଟା ଅଛି, ସେଇ ଶୀତ ବସ୍ତ୍ର ବଜାରରୁ ହିଁ ଆସିଲା ଏଇଟା ଝିଅ ପାଇଁ। ଆଉ ଏଇଠି ଜିସା ଖାଇସାରିଲାଣି, ଶୋଇବାକୁ ପୁରା ବାଉଳା ହେଲାଣି, ତ ନିଦ ଜୋରେ ଆସିଲାଣି। ଆଉ ତ 10:30 ହେଇଗଲାଣି ନା ଏବେ, ତ ସେ ପାଣି ଟିକେ ପିଇଦେଲେ ଶୋଇବ। ମୋତେ ଅନେଇଛି, ବିକଳ ହେଇକି ପୁରା ଅନଉଛି ପାଣି ପିଇଲେ ଶୋଇବ ବୋଲି। ଆଉ ତା ବାବା ତାକୁ ଧରିକି ବସିଛନ୍ତି। ଆଉ ମୁଁ ଭାବିଲି ଟିକେ ଫାଇନାଲି ଜିନିଷ ଗୁଡ଼ା ଦେଖେଇଦେବି। କିଛି ତ ଆଣିନି, ଗୋଟେ ଦୁଇଟା ଜିନିଷ ଯାହା ଆଣିଛି ଦେଖେଇଦେବି। ଆଉ କମଳା ଟିକେ ଆଣିଥିଲି, ସେଇଟା ମୁଁ ବ୍ଲଗ୍ କରିଛି, ଦେଖିବେ। କମଳା 1.5 କେଜି ଧରିକି ଆସିଛି। ବାସ୍ ଏତିକି ଥିଲା। ଆଉ ସମସ୍ତଙ୍କୁ ଟିକେ ବାଏ କହିଦିଅ। ଏବେ ଗୁଡ୍ ନାଇଟ୍ କହିଦେବା। ଭିଡ଼ିଓଟା ବହୁତ ଲମ୍ବା ବି ହେଇଗଲାଣି, ଭୋକ ବି ଆସିଲାଣି, ତ ସେଥିପାଇଁ ଭିଡ଼ିଓଟାକୁ ଏବେ ରଖିଦେବା ଏଇଠି ଆଉ ଖାଇ ପିଇକି ଶୋଇପଡ଼ିବା ବାସ୍। ଆଉ
ନେକ୍ସଟ ବ୍ଲଗ ବି ଆମର ପୂର୍ବ ବ୍ଲଗ ଗୁଡ଼ା ଯାହା ପଡ଼ିଛି ଦେଖନ୍ତୁ। ମାଣବସା ଲକ୍ଷ୍ମୀ ପୂଜା ବ୍ଲଗ ଆସିଯିବ।
ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନଥିବେ ଯଦି, ନୂଆ ଥିବେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ଆମକୁ ବହୁତ ଦରକାର। ତ ଏଇଭଳିଆ ସବୁ ଥିଲା। କେମିତି କ'ଣ ଲାଗୁଛି ଆମକୁ କମେଣ୍ଟରେ ଜଣେଇବେ। ମୁଁ ରହୁଛି ଏବେ, ଗୁଡ୍ ନାଇଟ୍।
ଫ୍ରଣ୍ଟ କ୍ୟାମେରା କରୁଛି ନା ବ୍ୟାକ୍ କ୍ୟାମେରା ଚଲେଇଦେଲ?